Welcome to my dear student. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା previous year MCQ from 2020। ପିଲେ, MCQ ହେଲା very important for your final examination. Total MCQ and do as directed ମିଶିକିରି ତୁମର ଫାଇନାଲ୍ ଏକ୍ଜାମରେ ରହୁଛି 14 ମାର୍କସ୍। ଯେଉଁ ପିଲାମାନେ MCQ ନେଇକିରି ଟିକେ ଟେନ୍ସ ଅଛ, ତୁମମାନଙ୍କ ପାଇଁକି ଆଜିର ଭିଡ଼ିଓ ଭେରି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। I Hope ତୁମମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତ ଚାଲ ଆରମ୍ଭ କରିବା 2020ର MCQ solution. First question ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଫ୍ରମ୍ ଗ୍ରୁପ୍ ଏ। 1 ନମ୍ବର ଏ ରେ ଦେଇଛି, the range in which electromagnetic radiation of wavelength 3000 angstrom lies is. ତାହେଲେ କହିଛି ୱେଭଲେନ୍ଥ ଦେଇଛି, ଇଏ କୋଉ ସ୍ପେକ୍ଟ୍ରମ୍ ରିଜନରେ ଇଏ ସିଚୁଏଟେଡ୍। ତାହେଲେ ଏଠି ଦେଇଛି ତମକୁ lambda is equals to 3000 angstrom. ୟାକୁ ଆମେ ବାହାର କରିଦେବା ଇନ୍ ନେନୋମିଟରରେ। So 3000 means 3000 multiplying by 10 to the power minus 10 ଦେଲେ କ'ଣ ହବ? ମିଟର ହବ। Multiplying by 10 to the power 9 ଦେଲେ କ'ଣ ହେଇଯିବ? ମିଟରରୁ ନେନୋମିଟର ହେଇଯିବ। So it is the nanometer. Now it is equals to 10 to the power minus 10 ଆଉ 10 to the power 9, ଅର୍ଥାତ୍ 10 to the power minus 1, ଅର୍ଥାତ୍ ଇଏ ହେଇଯିବ 300 ନେନୋମିଟର। କ୍ଲିୟର ହେଇଛି? ଏବେ 300 ନେନୋମିଟର ଇଏ କୋଉ ରିଜିୟନରେ ଅଛି? 300 ନେନୋମିଟର ମାନେ ଇଏ ହେଉଛି ଅଲ୍ଟ୍ରା ଭାୟୋଲେଟ୍। ଏବେ ତମକୁ ସ୍ପେକ୍ଟ୍ରମଟାକୁ ଟିକେ ମନେ ରଖିବାକୁ ପଡ଼ିବ। ଯଦି ଅଲ୍ଟ୍ରା ଭାୟୋଲେଟ୍ ହବ, ତାହେଲେ ଅଲ୍ଟ୍ରା ଭାୟୋଲେଟ୍ ପାଇଁକି ତାର ୱେଭ୍ ଲେନ୍ଥର ରେଞ୍ଜ ହେଲା 1 ନେନୋମିଟର ଠାରୁ 400 ନେନୋମିଟର। ଓକେ, ସୋ ଦେଖ, 300 ନେନୋମିଟରଟା 1 ନେନୋମିଟର ଏବଂ 400 ନେନୋମିଟର ଭିତରେ ପଡୁଛି। ସୋ ଏଇଟା ହେଉଛି କ'ଣ? Ultra violet. ଏବେ ଯଦି ଭିଜିବଲ୍ ହବ, ଭିଜିବଲ୍ ଯଦି ହବ, ଭିଜିବଲ୍ ପାଇଁକି ତମେ ମନେ ରଖିବ, ଏଇ ସ୍ପେକ୍ଟ୍ରମକୁ ମୁଁ ଲେଖିଦେଉଛି, ତମେ ମନେ ରଖିବ। ୟା ଭିତରେ ଯେକୌଣସି ଗୋଟେ ସ୍ପେକ୍ଟ୍ରମ୍ ରିଜନରେ ୱେଭଲେନ୍ଥ ତୁମକୁ ଦେଇଦେବ ଏବଂ ତୁମକୁ କହିବ ଯେ ଇଏ କୋଉ ରିଜନରେ ଅଛି। ତା ପାଇଁକି ହେଉଛି 400 ନେନୋମିଟର ଠାରୁ ଏଇଟା ହେଉଛି 700 ନେନୋମିଟର। ଓକେ, ଭିଜିବଲ୍ ହେଲା। ଏବେ ଇନଫ୍ରାରେଡ୍ ଯଦି ହବ, ଇନଫ୍ରାରେଡ୍ ପାଇଁକି ଇଏ ହେଉଛି ଆମର 700 ନେନୋମିଟର ଠାରୁ 1 ମିଲିମିଟର। ଓକେ, ଯଦି ମାଇକ୍ରୋୱେଭ୍ ହବ, ତାହେଲେ ମାଇକ୍ରୋୱେଭ୍ ପାଇଁକି ହେଉଛି 1 ମିଲିମିଟର ଠାରୁ 0.1, ହଁ, 0.1 ମିଟର। ଏଇଟା ହେଉଛି ତା ରେଞ୍ଜ, ୱେଭ୍ ଲେନ୍ଥ ରେଞ୍ଜ। ୟା ପରେ ଆସିବା, ଯଦି ରେଡିଓ ୱେଭ୍ ହବ, ରେଡିଓ ୱେଭ୍ ଯଦି ହବ, ରେଡିଓ ୱେଭ୍ ପାଇଁକି greater than 0.1 meter. Okay, so ଏତିକି ସ୍ପେକ୍ଟ୍ରମର ଯେଉଁ ୱେଭଲେନ୍ଥ ରିଜନ୍, ଏତିକି ତମେ ଯଦି ମୁଖସ୍ଥ କରି ରଖିବ, ତାହେଲେ ତୁମକୁ ଯାହା ବି ଦଉନା କାହିଁକି, ୱେଭଲେନ୍ଥ ତୁମକୁ ଦେଲା, ଏବେ ତାକୁ ଆମେ ଫଟାଫଟ କନଭର୍ଟ କରିଦେବା ଇଣ୍ଟୁ ଦି ନେନୋମିଟର। ଯେଉଁ ୟୁନିଟ୍ରେ ଦଉନା କାହିଁକି, ଆମେ ତାକୁ କନଭର୍ଟ କରିଦେବା ନେନୋମିଟରରେ ଏବଂ ଫଟାଫଟ ଆମର ବାହାରିଯିବ ଇଏ କୋଉ ରିଜନ୍ ଭିତରେ ଅଛି। କ୍ଲିୟର ହେଇଛି? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି question number B. A P type semiconductor, ଏ କହିଛି, is positively charged, is negatively charged, has neutral charge, may be positive or negative charge. ଦେଖ, ପି ଟାଇପ୍ ସେମିକଣ୍ଡକ୍ଟରରେ ଯୋଉ ଚାର୍ଜ କ୍ୟାରିୟର ରହୁଛି ନା, ଚାର୍ଜ କ୍ୟାରିୟରଟା ହେଉଛି ହୋଲ୍। ଚାର୍ଜ କ୍ୟାରିୟରଟା ହେଉଛି ହୋଲ୍, ଯୋଉଟା ହେଉଛି ପଜିଟିଭଲି ଚାର୍ଜ। ଇଏ ହେଉଛି charge carrier, but semiconductor itself ଇଏ ହେଉଛି ନ୍ୟୁଟ୍ରାଲ, because ତା ଭିତରେ ଯେତିକି ପଜିଟିଭ ଚାର୍ଜ ଅଛି, ଠିକ୍ ସେତିକି ନେଗେଟିଭ ଚାର୍ଜ ଅଛି। So it is the neutral. So P type semiconductor ହଉ କି ଏନ୍ ଟାଇପ୍ ସେମିକଣ୍ଡକ୍ଟର ହଉ, ଏସବୁ ଯାକ ହେଉଛି କ'ଣ? Neutral charge. ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, question number C. The graph between cutoff potential and frequency of the incident radiation in photoelectric effect is. ତାହେଲେ ଫଟୋ ଇଲେକ୍ଟ୍ରିକ ଏଫେକ୍ଟରେ ଆମକୁ କହିଛି ଯେ ଫ୍ରିକ୍ୱେନ୍ସି ଏବଂ କଟ୍ ଅଫ୍ ପୋଟେନ୍ସିଆଲ ବା ଷ୍ଟପିଂ ପୋଟେନ୍ସିଆଲ। ସୋ ଏଟା ହେଉଛି cut off potential V naught ଆଉ ଏଟା ହେଉଛି frequency, this is the frequency. So frequency ଏବଂ କଟ୍ ଅଫ୍ ପୋଟେନ୍ସିଆଲ ଭିତରେ ଯୋଉ ଗ୍ରାଫ, ତା ନେଚର କେମିତିକା? ଇଏ ଏମିତିଆ ହେଇଥାଏ। ଓକେ, ତ ୟାକୁ ଯଦି ଆମେ ତଳକୁ ବଢେଇବା, so this is the like that. ଏବଂ ଏଇ ଯେ ଗ୍ରାଫଟା ଆମକୁ ମିଳିଲା, ଇଏ କିନ୍ତୁ straight line but not passing through the origin. Okay, ତ ୟା ପାଇଁ ଆଉ ଟିକିଏ କଥା ମନେ ରଖ।
ୟା ପାଇଁକି ଆମର ଆକ୍ଚୁଆଲି ଫର୍ମୁଲା କ'ଣ ଯେ h nu is equals to kinetic energy, ଅର୍ଥାତ୍ half into m v max ର whole square plus omega naught. So this is the Einstein photoelectric equation. ଏବେ h nu equals to half m v max ର whole square ମାନେ ହେଉଛି କ'ଣ? ଏଇଟା ମାନେ ହେଉଛି E V naught, ଅର୍ଥାତ୍ stopping potential, plus W naught. ଏବେ E V naught equals to କ'ଣ ହେବ? E V naught ହେଉଛି h nu minus W naught, or V naught equals to h by E nu minus W naught by E. ଏବେ ୟାକୁ ଯଦି ଆମେ କମ୍ପେୟାର କରିବା ଯେ y is equals to mx plus c, which is the straight line, ତାହେଲେ ଆମକୁ ମିଳିବ ଏଇ ଯେ m ନା, ଏଇ m ଟା ହେଉଛି ସ୍ଲୋପ, ଏଇ ସ୍ଲୋପ ମିଳିବ h by e. So slope କେତେ ମିଳିଲା? M is equals to h by e. M କ'ଣ? M ଟା ହେଉଛି tan theta. So tan theta is equals to h by e. ଏଇଟା ହେଉଛି ମନେ ରଖିବ ତମେ, ସ୍ଲୋପଟା କ'ଣ ହୁଏ? H by e, ଅର୍ଥାତ୍ tan theta ହେଉଛି h by e. ଏଇ ୟା ଭିତରେ ଏଙ୍ଗେଲ କେତେ? ଏଙ୍ଗେଲଟା ହେଉଛି ଥିଟା। କ୍ଲିୟର ହେଇଛି? ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର ଡି ରେ ଦେଇଛି the modulation used in TV transmission. ତାହେଲେ ଟିଭି ଟ୍ରାନ୍ସମିଶନ ପାଇଁ କି କୋଉ ମଡ୍ୟୁଲେସନ ୟୁଜ୍ ହୁଏ? ଟିଭି ଟ୍ରାନ୍ସମିଶନ ପାଇଁ କି ଫ୍ରିକ୍ୱେନ୍ସି ମଡ୍ୟୁଲେସନ ୟୁଜ୍ ହୁଏ, FM। FM ଟା କାହା ପାଇଁ କି ୟୁଜ୍ ହୁଏ? ଟିଭି ଟ୍ରାନ୍ସମିଶନ ପାଇଁ କି FM use ହୁଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି question number E. Question number E ରେ ଦେଲା the electrostatic force between the two charges distance r apart in vacuum is F. ତ ଏଟା ହେଉଛି କୁଲମ୍ସ ଫୋର୍ସ। ତ ଆମେ କ'ଣ ଜାଣିଛୁ? Coulomb force F is equals to 1 by 4 pi epsilon naught, 1 by 4 pi epsilon naught q1 q2 divided by r square. ଆଉ ଏଇଟା ଦେଇଛି ଆମକୁ, F ଦେଇଛି, ଆଉ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ r ବି ଗିଭେନ୍ ଦେଇଛି। The force between the same charges, distance ଦେଇଛି r by 2, apart in the medium of the dielectric constant 2 ଦେଇଛି। ତ ସେତେବେଳେ ତା ଭିତରେ ଫୋର୍ସ କ'ଣ ହବ, ତା ଭିତରେ ରିଲେସନ ଆମକୁ ବାହାର କରିବା କଥା କହିଛି। So F dash is equals to, ସେତେବେଳେ ଯଦି ଗୋଟେ ମିଡିୟମ ଭିତରେ ଆମେ ଏଇ ଦୁଇଟା ଚାର୍ଜକୁ ପୁରେଇବା, ତାହେଲେ ସେତେବେଳେ ଆମ ଫର୍ମୁଲା ହେଇଯିବ 4 ପାଇ ଇପ୍ସିଲନ୍ not ଜାଗାରେ ହେଇଯିବ କେ ଇପ୍ସିଲନ୍ not, okay ନା? ସୋ Q1 Q2 ହେଉଛି ଫିକ୍ସ, R ଜାଗାରେ ଆମେ କ'ଣ କରିବା? R by 2 ୟାର ହୋଲ୍ ସ୍କୋୟାର। କ୍ଲିୟର ହେଇଛି? So now it is equals to ଏଇ k ର ଭ୍ୟାଲୁ କେତେ? K ର ଭ୍ୟାଲୁ 2 ଦେଇଛି। ସୋ 1 ବାଇ 2 ମୁଁ ଲେଖିଲି, 1 by 4 pi epsilon naught ରହିଲା Q1 Q2 ଏଠି ରହିଲା r square divided by 4। ତାହେଲେ 4ଟା ଉପରକୁ ପଳେଇ ଆସିବ, ତାହେଲେ ଏଟା 4 ଏଠି ରହିଲା। Okay, so it is equals to ଏମିତି କଟିଲେ ଏଟା 2 ଆସିବ, 2 ରହିଲା ଏବଂ ଏଇ ଯେ ଟର୍ମଟା 1 by 4 pi epsilon naught q1 q2 by r square, this is F, so it is equals to 2F. ତାହେଲେ F dash ର ଭ୍ୟାଲୁ କେତେ ବାହାରିଲା? 2F. So option 2 is the right answer. Next question ଯିବା, question number F. The ratio of the electric field intensity due to an electric dipole at an axial point to that at an equatorial point at the same distance from the center is. ଆଚ୍ଛା, ଇଏ କ'ଣ? ଇଏ ହେଉଛି 2:1। ଭଲସେ ୟାକୁ ମନେ ରଖିବ, 2:1। କାହିଁକି ନା E axial equals to କ'ଣ? 1 by 4 pi epsilon naught 2p by r cube, ଆମେ ଜାଣିଛୁ। ଓକେ, ମୁଁ ଭେକ୍ଟର ନୋଟେସନ ଦଉନି, ମୁଁ କେବଳ ମ୍ୟାଗ୍ନିଟ୍ୟୁଡଟା ଲେଖୁଛି। ଦେନ୍ ଇ ଇକ୍ୱିଟୋରିଆଲ କ'ଣ ହେବ? ଇ ଇକ୍ୱିଟୋରିଆଲ ହେଉଛି 1 by 4 pi epsilon naught p by r cube. ଯଦି ଏଠି ଭେକ୍ଟର ସାଇନ୍ ଦେବ, ତାହେଲେ ଏଟା ଗୋଟେ ଡାଇପୋଲ ମୋମେଣ୍ଟ ପି ଭେକ୍ଟର ରହିବ ଏବଂ ମାଇନସ୍ ହେବ। ଯେଉଁ ଡାଇରେକ୍ସନରେ ଡାଇପୋଲ ମୋମେଣ୍ଟ ରହୁଛି, ତା ଅପୋଜିଟ୍ ଡାଇରେକ୍ସନ ହେବ। ସୋ ଏଠି ମାଇନସ୍ ସାଇନ୍ ଆସିବ। ସୋ ଅଲ୍ଟିମେଟଲି ଆମକୁ କ'ଣ ମିଳିଲା? ଇ ଏକ୍ସିଆଲ ଆଉ ଇ ଇକ୍ୱିଟୋରିଆଲ ରେସିଓ କ'ଣ ହେବ? 2:1. So option 2 is the right. Okay, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି ଦେଖ, the shape of the magnetic lines of force due to an infinite long straight current carrying wire. So ଏଇଟା ହେଉଛି ମନେକର ଗୋଟେ long current carrying wire। ତ ୟା ଭିତରେ କରେଣ୍ଟ ଏମିତି ଫ୍ଲୋ ହେଉଛି, କରେଣ୍ଟ କ୍ୟାରିଂ ୱାୟାର ତ। ସୋ କରେଣ୍ଟ ମନେକର ଏମିତି ଅପୱାର୍ଡ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି। ୟା ପାଇଁକି ଆମକୁ ବାହାର କରିବା କଥା କହିଛି ଯେ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ କେମିତିକା ହବ ବା ସେପ୍ଟା କେମିତିକା ହବ। ଓକେ, ଏଇଠି ଯଦି ଆମେ ଲଗେଇବା ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ସ, ଅର୍ଥାତ୍ ଯେଉଁ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି ସେଇ ଡାଇରେକ୍ସନରେ ଆମର ଯଦି ରହିବ ଲେଫ୍ଟ, ଆମର ରାଇଟ୍ ହ୍ୟାଣ୍ଡର ଥମ୍ ରହିବ, ତାହେଲେ ଫୋର୍ ଫିଙ୍ଗରଟା କର୍ଲ ହେବ ଏମିତିଆ ଡାଇରେକ୍ସନରେ ଏବଂ circular. So this is the direction of the magnetic field. ଏବଂ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡଟା କେମିତିକା ହେଲା? ସର୍କୁଲାର ଇନ୍ the nature. ବୁଝିହେଲା? So this is very simple. For a single current carrying wire, the magnetic field create around it, it is the circular. Next question ଯିବା, question number 2. Question number 2 ରେ କହିଛି, question number 2 ରେ A ରେ କହିଛି, which logic gate is known as universal gate? ପିଲେ ଦେଖ, universal gate ତମକୁ ଯଦି କହିବ, ତାହେଲେ ୟୁନିଭର୍ସାଲ ଗେଟ୍ କାହାକୁ କୁହାଯାଏ? ନେଣ୍ଡ ଗେଟ୍ କୁ କୁହାଯାଏ, NAND NAND gate or NOR gate କୁ କୁହାଯାଏ। କାହିଁକି ନେଣ୍ଡ ଏବଂ ନୋର ଗେଟ୍ କୁ ୟୁନିଭର୍ସାଲ ଗେଟ୍ କୁହାଯାଏ ନା, using NAND or NOR gate we can implement any gate. ତାହେଲେ ନେଣ୍ଡ ଏବଂ ନୋର ଗେଟ୍ ଦେଇକି ଆମେ ଯେକୌଣସି ଗେଟ୍ ତିଆରି କରିପାରିବା। ସେଇଥିପାଇଁ ନେଣ୍ଡ ଅର୍ ନୋର ଗେଟ୍କୁ କ'ଣ କୁହାଯାଏ? Universal gate. Okay, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି ଦେଖ, କ୍ୱେଶ୍ଚନ ନମ୍ବର ବି ରେ, the self inductance of a coil is inversely proportional to the number of the turns in it. Correct the sentences by changing the underline word if necessary. ଏ କହିଛି ଯେ ନମ୍ବର ଅଫ the turn ସହିତ କେମିତିକା ପ୍ରପୋର୍ସନାଲ ସେଲ୍ଫ ଇଣ୍ଡକ୍ଟେନ୍ସଟା। ପିଲେ, ଏଟା କିନ୍ତୁ ଇଏ କିନ୍ତୁ ଇନଭର୍ସଲି ପ୍ରପୋର୍ସନାଲ ଦେଇଛି, ଇଏ ଭୁଲ ଦେଇଛି, ହେଲା। ଏଟା କରେକ୍ସନ କରିବାକୁ ପଡ଼ିବ। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଫର୍ମୁଲାଟା କ'ଣ। Actually self inductance L equals to ଆମେ କ'ଣ ଜାଣିଛୁ ନା mu naught N square A by L. ଏଇଟା ହେଉଛି ଆମ ସେଲ୍ଫ ଇଣ୍ଡକ୍ଟାନ୍ସ। ଏଇଟା ହେଉଛି କଏଲର ଲେନ୍ଥ, ଯେଉଁ ସୋଲିନଏଡ୍ କଏଲ ଯଦି হয় ତାର ଲେନ୍ଥ ହେଉଛି ଏଲ୍, ମ୍ୟୁ not ହେଉଛି ମ୍ୟାଗ୍ନେଟିକ୍ ପରମିଏବିଲିଟି, ଆଉ ଏ ହେଉଛି କ୍ରସ୍ ସେକ୍ସନାଲ ଏରିଆ ଏବଂ ଏନ୍ଟା ହେଉଛି number of the turns of the coil. ତାହେଲେ number of the turns of the coil ଯଦି ହେବ, ତାହେଲେ ଏଲ୍ ତା ସହିତ କେମିତିଆ proportional? Square of the number of the turns. ଠିକ ଅଛି ନା? ଏଠି କହିଛି ଯେ the self inductance of the coil is inversely proportional. ତାହେଲେ ଇନଭର୍ସ ଜାଗାରେ ଆମେ କ'ଣ ଲେଖିବା? ସ୍କୋୟାର ଅଫ୍ ଏନ୍ ଲେଖିବା ନା ଡାଇରେକ୍ଟଲି ଲେଖିଲେ ବି ଚଳିବ? ତ directly proportional to the number of the turns. ତାହେଲେ ଇନଭର୍ସଲି କାଟିକି ଆମେ କ'ଣ କରିବା? ଡାଇରେକ୍ଟଲି ପ୍ରପୋର୍ସନାଲ ଯାଇକି ଦେଖ, L proportional to N directly, but ତାର ସ୍କୋୟାର ସହିତ ଡାଇରେକ୍ଟଲି। ଓକେ, ସୋ ଏଠି ଇନଭର୍ସଲି ଏବଂ ଡାଇରେକ୍ଟଲି, ୟା ଭିତରେ ଡାଇରେକ୍ଟଲି ହିଁ ଲେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, in a pure inductive AC circuit the current leads the EMF by pi by 2. ଦେଖ, ଯଦି LC, ଯଦି ଏଠି କ'ଣ କହିଛି ପିଓରଲି ଇଣ୍ଡକ୍ଟିଭ, ତାହେଲେ ପିଓରଲି ଯଦି ଇଣ୍ଡକ୍ଟିଭ ହବ, ତାହେଲେ ସେତେବେଳେ କରେଣ୍ଟଟା ଲେଗ୍ କରେ, current lags behind କ'ଣ? Lags behind voltage or EMF, okay. ଆଉ ଯଦି ପିଓରଲି କ୍ୟାପାସିଟିଭ ହବ, ପିଓରଲି କ୍ୟାପାସିଟିଭ ଯଦି ହବ, ତାହେଲେ ତା ପାଇଁକି କରେଣ୍ଟ କ'ଣ ହୁଏ? କରେଣ୍ଟ ଲିଡ୍ସ ହୁଏ, leads by EMF, okay, by pi by 2, okay. ତାହେଲେ ପିଓରଲି ଇଣ୍ଡକ୍ଟିଭ ପାଇଁକି ଏଠି କହିଛି କରେଣ୍ଟ ଲିଡ୍ସ କହିଦେଇଛି, ପିଓରଲି ଇଣ୍ଡକ୍ଟିଭ ଦେଇଛି ଏବଂ କହିଛି କରେଣ୍ଟ ଲିଡ୍ସ ଏବଂ କହିଛି ଟ୍ରୁ ଅର୍ ଫଲ୍ସ, ତାହେଲେ ଏଟା ହେଉଛି ଫଲ୍ସ, ଏଟା ହେଉଛି ଫଲ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର ଡି ରେ, write the relation between the work function W and the threshold frequency. ତାହେଲେ ୱାର୍କ ଫଙ୍କସନ କୁ ଆମେ W naught ଲେଖୁ, ତାହେଲେ W naught is equals to H into nu naught. Okay, so this is the relation between the work function and the threshold frequency. ତାହେଲେ threshold frequency ଯଦି ଏଟା ହବ, threshold wavelength କ'ଣ ହବ ନା ଆମେ ଜାଣିଛୁ nu is equals to c by lambda, so h c by lambda naught ଏବଂ ଏଟା ହେଇଯିବ threshold wavelength. ତ ୟା ଭିତରେ ରିଲେସନ ୱାର୍କ ଫଙ୍କସନ ଏବଂ ଏଟା ହେଉଛି threshold frequency ଏବଂ ଏଟା ହେଉଛି threshold wavelength ଭିତରେ ରିଲେସନ ବି ଆମେ ବାହାର କରିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି the angle between the electric lines of force and equipotential surface is. Lines of force, electric lines of force and the equipotential surface, ୟା ଭିତରେ angle କେତେ ହବ? ୟା ଭିତରେ angle ହେଉଛି 90 degree. Okay, always equipotential surface and lines of force କ'ଣ ହୁଏ ନା perpendicular to each other ହୁଏ। ସୋ angle କେତେ ହବ? 90 ଡିଗ୍ରୀ ହବ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର F ରେ ଦେଇଛି the distance between the two plates of capacitor is double.
ତାହେଲେ ଡିଷ୍ଟାନ୍ସଟାକୁ ଡବଲ କରିଦିଆହେଇଛି, ହେଲା, and area of the each plate half, what happened to its capacitance? ତ C is equals to ଆମେ କ'ଣ ଜାଣିଛୁ? C is equals to epsilon naught A divided by D. Okay, so C is equals to epsilon naught A by D ଆମେ ଜାଣିଛୁ। ଏବେ C dash କ'ଣ ହବ? C dash ଡିଷ୍ଟାନ୍ସଟା ଡବଲ ହେଇଛି, ଅର୍ଥାତ୍ ଦେଖ ଇପ୍ସିଲନ୍ not ତ ଅଛି, ଇପ୍ସିଲନ୍ not ଯେହେତୁ ସେମ୍ ମିଡିୟମ, କିଛି ଚେଞ୍ଜ ହେଇନି, ଡିଟା ଡବଲ ହବ, ଅର୍ଥାତ୍ 2D ହବ ଏବଂ କହିଛି ତା ଏରିଆଟା ହାଫ୍ ହବ, ଅର୍ଥାତ୍ ଏ ବାଇ 2 ହେଇଛି। ଦେନ୍ କ'ଣ ହବ? 1 by 4 epsilon naught A divided by D ହବ। So it is equals to 1 by 4 into C. ତାହେଲେ C dash କ'ଣ ହେଲା? C dash ହେଉଛି 1 by 4 into C. ତାହେଲେ ପୂର୍ବରୁ ଯାହା ତାର କ୍ୟାପାସିଟେନ୍ସ ଥିଲା, ତାର କ'ଣ ହେଇଛି? 1/4 ହେଇଯାଇଛି। ତ ଆମେ କ'ଣ ଲେଖିବା? ଏଠି କହିଛି write the answer only. So what happened to its capacitance? ତାହେଲେ ଲେଖିବା its capacitance will be 1 by fourth of its initial. Clear ହେଇଛି? ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 0 କହିଛି state the SI unit of the magnetic flux. Magnetic ଫ୍ଲକ୍ସର SI unit ବାହାର କରିବା କଥା କହିଛି। ପିଲେ, ମ୍ୟାଗ୍ନେଟିକ୍ ଫ୍ଲକ୍ସ କ'ଣ? ଫାଇ। ତାହେଲେ ଫାଇ is equals to କ'ଣ? ଫାଇ ବି। ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ଫାଇ ବି ହବ, ତାହେଲେ ଫାଇ is equals to ଆମେ କ'ଣ ଜାଣିଛୁ? ବି ଡଟ୍ ଏ ହେଲା। ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ? ଫାଇ ଯଦି ଇ ଆମେ କରିବା, ତାହେଲେ phi is equals to electric flux, ତାହେଲେ ଇ ଡଟ୍ ଏ ଆମେ ଜାଣିଛୁ। ଆଉ phi is equals to integration, close integration E dot ds is equals to Q by epsilon naught. This is the Gauss law. Similarly, ଯଦି ଆମକୁ କହିବ ଯେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବାହାର କର, ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ମାନେ ହେଉଛି magnetic field multiplying by area. ୟାର ୟୁନିଟ୍ କ'ଣ ହେବ? SI unit ବାହାର କରିବା କଥା କହିଛି। ତାହେଲେ ବି ଅର୍ଥାତ୍ ମ୍ୟାଗ୍ନେଟିକ୍ ଫିଲ୍ଡର SI unit ହେଲା ଟେସ୍ଲା, ଆଉ ଏରିଆ ହେଉଛି meter square. So tesla meter square is the its unit. Okay, so I hope it is clear to everybody. ଏବଂ ଏଭଳି ଗୋଟିଏ ସିଙ୍ଗଲ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର MCQ complete କରିବା। ଆଜି 2020 MCQ ନେଇ ଡିସ୍କସନ୍ କରିଛି। ନେକ୍ସଟ ଭିଡ଼ିଓରେ ଆମେ 2019ର MCQ ନେଇକି ଡିସ୍କସନ୍ କରିବା। ସୋ ଆଜି ଏତିକି। Have a good day, take care, bye bye.